ଓମ୍ ଶାନ୍ତି। 29/1/2020। ବାବାଙ୍କର ସାକାର ମହାବାକ୍ୟ, ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ବାବାଙ୍କର ଶ୍ରୀମତ ତୁମକୁ 21 ପିଢ଼ି ପର୍ଯ୍ୟନ୍ତ ସୁଖ ଦେଇଥାଏ। ଏଭଳି ଅଦ୍ୱିତୀୟ ମତ ବାବାଙ୍କ ବ୍ୟତୀତ ଅନ୍ୟ କେହି ଦେଇପାରିବେ ନାହିଁ। ତେଣୁ ତୁମେ ଶ୍ରୀମତ ଅନୁସାରେ ଆଗେଇ ଚାଲ। ପ୍ରଶ୍ନ, ନିଜକୁ ନିଜେ ରାଜତିଳକ ଦେବାର ସହଜ ପୁରୁଷାର୍ଥ କ'ଣ? ଉତ୍ତର, ନିଜକୁ ନିଜେ ରାଜତିଳକ ଦେବାକୁ ହେଲେ ବାବାଙ୍କ ଦ୍ୱାରା ଯେଉଁ ସବୁ ଶିକ୍ଷା ମିଳୁଛି ତାହାକୁ ଭଲ ଭାବେ ଧାରଣ କର। ଏଥିରେ ଆଶୀର୍ବାଦ କିମ୍ବା କୃପା ଆଦିର କଥା ନାହିଁ। ଏକମାତ୍ର ପିତାଙ୍କୁ ହିଁ ଅନୁକରଣ କର, ଅନ୍ୟ କାହାକୁ ଦେଖ ନାହିଁ। ମନ୍ମନାଭ ସ୍ୱରୂପରେ ସ୍ଥିତ ହୁଅ। ଏହାଦ୍ୱାରା ଆପେ ଆପେ ତୁମକୁ ରାଜତିଳକ ମିଳିଯିବ। ପାଠପଢ଼ା ଏବଂ ଯୋଗର ଯାତ୍ରା ଦ୍ୱାରା ହିଁ ତୁମେ ବେଗରରୁ ପ୍ରିନ୍ସ ଅର୍ଥାତ୍ ଭିକାରୀରୁ ରାଜକୁମାର ହେଉଛ। ଓମ୍ ଶାନ୍ତି। ଯେତେବେଳେ ବାବା ଏବଂ ଦାଦା ଓମ୍ ଶାନ୍ତି କହୁଛନ୍ତି, ତେବେ ଦୁଇଥର ମଧ୍ୟ କହିପାରିବେ, କାରଣ ଉଭୟ ଗୋଟିଏ ଶରୀରରେ ବିଦ୍ୟମାନ ଅଛନ୍ତି ନା। ଜଣେ ହେଉଛନ୍ତି ଅବ୍ୟକ୍ତ, ଆଉ ଜଣେ ବ୍ୟକ୍ତ। ଉଭୟ ଏକାଠି ଅଛନ୍ତି। ଉଭୟ ଏକାଠି କଥା ମଧ୍ୟ କହିଥାନ୍ତି, ଅଲଗା ଅଲଗା ମଧ୍ୟ କହିପାରନ୍ତି। ଏହା ହେଉଛି ଏକ ଆଶ୍ଚର୍ଯ୍ୟର କଥା। ଦୁନିଆରେ କେହି ଜାଣିନାହାନ୍ତି ଯେ ପରମପିତା ପରମାତ୍ମା ଏହି ବ୍ରହ୍ମାଙ୍କ ଶରୀରରେ ବସି ଜ୍ଞାନ ଶୁଣାଉଛନ୍ତି। ଏହା କେଉଁଠି ବି ଲେଖା ହୋଇନାହିଁ। ବାବା କଳ୍ପ ପୂର୍ବେ ମଧ୍ୟ କହିଥିଲେ, ଏବେ ବି କହୁଛନ୍ତି ଯେ ମୁଁ ଏହି ସାଧାରଣ ଶରୀରରେ ବହୁତ ଜନ୍ମର ଅନ୍ତ ସମୟରେ ଏହାଙ୍କ ଶରୀରରେ ପ୍ରବେଶ କରିଥାଏ, ଏହାଙ୍କ ଶରୀରର ଆଧାର ନେଇଥାଏ। ଗୀତାରେ କିଛି ନା କିଛି ଏପରି ମହାବାକ୍ୟ ରହିଛି ଯାହାକି କିଛିଟା ବାସ୍ତବିକ ଅଟେ। ଏହା ବାସ୍ତବିକ ଅକ୍ଷର ଅଟେ। ମୁଁ ବହୁତ ଜନ୍ମର ଅନ୍ତରେ ପ୍ରବେଶ କରିଥାଏ, ଯେବେକି ଇଏ ବାନପ୍ରସ୍ଥ ଅବସ୍ଥାରେ ଥାଆନ୍ତି। ୟାଙ୍କ ପାଇଁ ଏକଥା କହିବା ଯଥାର୍ଥ ଅଟେ। ସତ୍ୟଯୁଗରେ ପ୍ରଥମ ଜନ୍ମ ଏହି ବ୍ରହ୍ମାଙ୍କର ହେବ। ପୁଣି ଶେଷ ଜନ୍ମରେ ବାନପ୍ରସ୍ଥ ଅବସ୍ଥାରେ ଥାଆନ୍ତି, ଯାହାଙ୍କ ଶରୀରରେ ଶିବ ବାବା ପ୍ରବେଶ କରିଥାନ୍ତି। ତେଣୁ ୟାଙ୍କ ପାଇଁ ହିଁ କହିଥାନ୍ତି। ଇଏ ଜାଣିନାହାନ୍ତି ଯେ ମୁଁ କେତେ ପୁନର୍ଜନ୍ମ ନେଇଛି। ଶାସ୍ତ୍ରରେ 84 ଲକ୍ଷ ପୁନର୍ଜନ୍ମ ଲେଖିଦେଇଛନ୍ତି, କିନ୍ତୁ ସେସବୁ ଭକ୍ତି ମାର୍ଗର କଥା ଅଟେ। କାହାକୁ କୁହାଯାଏ ଭକ୍ତି ମାର୍ଗର ପ୍ରଥା, କାହାକୁ କୁହାଯାଏ ଜ୍ଞାନ ମାର୍ଗର ପ୍ରଥା, ଏକଥା ତୁମେମାନେ କେହି ମଧ୍ୟ ଜାଣିନଥିଲ। ବାବା କହୁଛନ୍ତି, ଦ୍ୱାପରରୁ ଯାହା ବି ତୁମେ କରିଆସିଥିଲ ସେସବୁ ଭକ୍ତି ମାର୍ଗର ପ୍ରଥା। ଏବେ ତୁମକୁ ଜ୍ଞାନର କଥା ମୁଁ ଶୁଣାଉଛି। ଜ୍ଞାନକାଣ୍ଡ ଅଲଗା, ଭକ୍ତିକାଣ୍ଡ ଅଲଗା। ତୁମେ ତ ଭକ୍ତି କରି କରି ତଳକୁ ଖସିଲ। ଏହି ଜ୍ଞାନ ତ ଥରେ ମାତ୍ର ମିଳିଥାଏ। ବାବା ଥରେ ମାତ୍ର ସମସ୍ତଙ୍କର ସଦ୍ଗତି କରିବାକୁ ଆସିଥାନ୍ତି। ବାବା ଆସି ଭବିଷ୍ୟ ପାଇଁ ସମସ୍ତଙ୍କର ପ୍ରାରବ୍ଧ ଜମା କରାଉଛନ୍ତି। ତୁମେ ପାଠ ପଢ଼ୁଛ ଭବିଷ୍ୟ ନୂଆ ଦୁନିଆ ପାଇଁ। ବାବା ଆସିଛନ୍ତି ନୂଆ ରାଜଧାନୀ ସ୍ଥାପନା କରିବା ପାଇଁ। ସେଥିପାଇଁ ଏହାକୁ ରାଜଯୋଗ କୁହାଯାଉଛି। ଏହାର ବହୁତ ମହତ୍ତ୍ୱ ରହିଛି। ଲୋକମାନେ ଚାହୁଁଛନ୍ତି ଭାରତର ପ୍ରାଚୀନ ରାଜଯୋଗ କେହି ଶିଖାନ୍ତୁ, କିନ୍ତୁ ଆଜିକାଲି ସନ୍ନ୍ୟାସୀମାନେ ବିଦେଶକୁ ଯାଇ କହୁଛନ୍ତି ଆମେ ପ୍ରାଚୀନ ରାଜଯୋଗ ଶିଖାଉଛୁ। ତେଣୁ ସେମାନେ ମଧ୍ୟ କହୁଛନ୍ତି ଆମେ ଶିଖିବୁ, କାରଣ ଭାବୁଛନ୍ତି ଯେ ଏହି ଯୋଗ ଦ୍ୱାରା ହିଁ ସ୍ୱର୍ଗ ସ୍ଥାପନ ହୋଇଥିଲା। ବାବା ବୁଝାଉଛନ୍ତି, ଯୋଗବଳ ଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେଉଛ। ବାବା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। କିପରି ସ୍ଥାପନା କରୁଛନ୍ତି ସେ କଥା କେହି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ଯୋଗବଳ ଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେଉଛ। ବାବା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। କିପରି ସ୍ଥାପନା କରୁଛନ୍ତି ସେ କଥା କେହି ଜାଣିନାହାନ୍ତି। ଏହି ରାଜଯୋଗ ଆତ୍ମିକ ପିତା ହିଁ ଶିଖାଉଛନ୍ତି। ଦେହଧାରୀ ମନୁଷ୍ୟ ଏହି ରାଜଯୋଗ ଶିଖାଇ ପାରିବେ ନାହିଁ। ଆଜିକାଲି ଅପମିଶ୍ରଣ ଦୁର୍ନୀତି ତ ବହୁତ ହେଉଛି। ତେଣୁ ବାବା କହୁଛନ୍ତି, ମୁଁ ପତିତଙ୍କୁ ପାବନ କରିଲା ବାଲା ଅଟେ। ତେଣୁ ନିଶ୍ଚିନ୍ତ ପତିତ କରିଲା ବାଲା ମଧ୍ୟ କେହି ଥିବ। ଏବେ ତୁମେ ବିଚାର କର, ବାସ୍ତବରେ ଏହା ହିଁ ଠିକ୍ କଥା ନା? ମୁଁ ହିଁ ଆସି ସମସ୍ତ ବେଦଶାସ୍ତ୍ର ଆଦିର ସାରାଂଶ ଶୁଣାଉଛି। ଜ୍ଞାନ ଦ୍ୱାରା ତୁମକୁ 21 ଜନ୍ମର ସୁଖ ମିଳୁଛି। ଭକ୍ତି ମାର୍ଗରେ ଅଳ୍ପକାଳ କ୍ଷଣଭଙ୍ଗୁର ସୁଖ ମିଳିଥାଏ।
ଏହା ହେଉଛି 21 ପିଢ଼ିର ସୁଖ, ଯାହା ବାବା ହିଁ ଦେଉଛନ୍ତି। ବାବା ତୁମକୁ ସଦ୍ଗତି ଦେବା ପାଇଁ ଯେଉଁ ଶ୍ରୀମତ ଦେଉଛନ୍ତି, ତାହା ସବୁଠାରୁ ଭିନ୍ନ ଅଟେ। ଏହି ବାବା ସମସ୍ତଙ୍କର ହୃଦୟକୁ କିଣି ନେଉଛନ୍ତି। ଯେପରି ଦିଲୱାଡ଼ା ମନ୍ଦିର ଅଛି, ଏହି ମଧୁବନ ହିଁ ତୁମର ଚୈତନ୍ୟ ଦିଲୱାଡ଼ା ମନ୍ଦିର ଅଟେ। ସେଠାରେ ତୁମର କାର୍ଯ୍ୟକଳାପର ସଠିକ୍ ଚିତ୍ର ରହିଛି। ବର୍ତ୍ତମାନ ତୁମର ସେହି କାର୍ଯ୍ୟକଳାପ ଚାଲିଛି। ଦିଲୱାଲା ବାବା ମିଳିଛନ୍ତି, ସମସ୍ତଙ୍କର ସଦ୍ଗତି କରୁଛନ୍ତି, ସମସ୍ତଙ୍କ ଦୁଃଖ ହରି ସୁଖ ଦେଉଛନ୍ତି। ତାଙ୍କର ବହୁତ ଉଚ୍ଚ ମହିମା ଗାୟନ ରହିଛି। ବାବା କହୁଛନ୍ତି, ପିଲାମାନେ, ଦେହ ସହିତ ଦେହର ସବୁ ଧର୍ମ ତ୍ୟାଗ କରି ନିଜକୁ ଅଶରୀରୀ ଆତ୍ମା ଭାବି ମୋତେ ମନେ ପକାଅ। ବହୁତ ସହଜ ରୀତିରେ ବୁଝାଉଛନ୍ତି। ରାବଣ ରାଜ୍ୟରେ ଥିବା କାରଣରୁ ତୁମେ ସବୁ ଦେହ ଅଭିମାନୀ ହୋଇଯାଇଛ। ଏବେ ବାବା ତୁମକୁ ଆତ୍ମ ଅଭିମାନୀ କରାଉଛନ୍ତି। ନିଜକୁ ଆତ୍ମା ଭାବି ମୋତେ ମନେ ପକାଉଥାଅ, ତେବେ ଆତ୍ମାରେ ଯେଉଁ ଖାଦ ପଡ଼ିଛି ତାହା ବାହାରିଯିବ। ସତ୍ୱପ୍ରଧାନରୁ ସତ୍ୱରେ ଆସିଲେ କଳା କମ୍ ହୋଇଯାଇଥାଏ ନା? ସୁନାର ମଧ୍ୟ କ୍ୟାରେଟ୍ ଥାଏ। ଏବେ ତ କଳିଯୁଗ ଅନ୍ତରେ ସୁନା ଦେଖିବାକୁ ମଧ୍ୟ ମିଳୁନାହିଁ। ସତ୍ୟଯୁଗରେ ତ ସୁନାର ମହଲ ଥିଲା। କେତେ ରାତି ଦିନର ଫରକ ରହିଛି। ତାର ନାମ ହିଁ ହେଉଛି ସୁବର୍ଣ୍ଣ ଦୁନିଆ। ସେଠାରେ ଇଟା ପଥର ଆଦିର କୌଣସି କାମ ହେବ ନାହିଁ। ଘର ତିଆରି ହେଲେ ସେଥିରେ ସୁନା ଚାନ୍ଦି ବ୍ୟତୀତ କୌଣସି ମାଟି କାଦୁଅ କାମ ହେବ ନାହିଁ। ସେଠାରେ ବିଜ୍ଞାନ ଦ୍ୱାରା ବହୁତ ସୁଖ ମିଳିଥାଏ। ଏହିପରି ଡ୍ରାମା ନିର୍ମିତ ହୋଇଛି। ଏହି ସମୟରେ ବିଜ୍ଞାନର ବହୁତ ଗର୍ବ ରହିଛି। ସତ୍ୟଯୁଗରେ ବିଜ୍ଞାନ ଗର୍ବୀ କୁହାଯିବ ନାହିଁ। ସେଠାରେ ତ ବିଜ୍ଞାନ ଦ୍ୱାରା ତୁମର ବହୁତ ସୁଖ ମିଳିବ। ଏଠାରେ ଅଳ୍ପକାଳର ସୁଖ ଏବଂ ଅଧିକ ଦୁଃଖ ମିଳୁଛି। ବୋମା ଆଦି ସବୁ ବିନାଶ ପାଇଁ ତିଆରି କରୁଛନ୍ତି ନା? ବୋମା ତିଆରି କରିବା ପାଇଁ ଅନ୍ୟମାନଙ୍କୁ ମନା କରୁଛନ୍ତି, କିନ୍ତୁ ନିଜେ ତିଆରି କରୁଛନ୍ତି। ଭାବନ୍ତି ଯେ ଏହି ବୋମା ଦ୍ୱାରା ଆମ ସମସ୍ତଙ୍କର ମୃତ୍ୟୁ ହେବ, କିନ୍ତୁ ତଥାପି ମଧ୍ୟ ତିଆରି କରିଥାନ୍ତି। ତେବେ ଏହାର ଅର୍ଥ ହେଲା ନା ସେମାନଙ୍କର ବୁଦ୍ଧି ହଜିଯାଇଛି। ଏହା ସବୁ ଡ୍ରାମାରେ ନିର୍ଦ୍ଧାରିତ ଅଛି। ବାବା କେତେ ଶ୍ରେଷ୍ଠ କରାଉଛନ୍ତି। ଏପରି ବାବାଙ୍କୁ ମଧ୍ୟ ଗାଳି ଦେଉଛନ୍ତି। ବାବା କହୁଛନ୍ତି, ଏହିପରି ଯେତେବେଳେ ନିନ୍ଦା କରନ୍ତି ସେତେବେଳେ ମୋତେ ଆସିବାକୁ ପଡ଼ିଥାଏ। ଏହା ମଧ୍ୟ ଡ୍ରାମା ତିଆରି ହୋଇଛି। ଇଏ ବାବା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ବାବାଙ୍କୁ କେବଳ ଏହି ବ୍ରହ୍ମାଙ୍କ ଭ୍ରୁକୁଟି ରୂପୀ ଆସନ ହିଁ ମିଳିଛି। ତୁମ ପିଲାମାନଙ୍କର ମଧ୍ୟ ଭ୍ରୁକୁଟି ହିଁ ବ୍ୟବହାର ହୋଇଥାଏ। କହୁଛନ୍ତି, ମୁଁ ଏହାଙ୍କ ମଧ୍ୟରେ ପ୍ରବେଶ କରି ସମସ୍ତଙ୍କର କଲ୍ୟାଣ କରୁଛି। ଏହି ସମୟରେ ବ୍ରହ୍ମାଙ୍କର ହିଁ ପାର୍ଟ ଅଛି। ଏହା ବୁଝିବା ବହୁତ ସହଜ କଥା ଅଟେ। ନୂଆ ଆତ୍ମା କିନ୍ତୁ ଏହା କେହି ବୁଝିପାରିବେ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଅବିନାଶୀ ଜ୍ଞାନଧନର ଦାନ କରି ମହାଦାନୀ ହେବାକୁ ପଡ଼ିବ। ଯେପରି ବ୍ରହ୍ମା ବାବା ନିଜର ସବୁକିଛି ଏହି କାର୍ଯ୍ୟରେ ଲଗାଇ ଦେଇଛନ୍ତି, ସେହିପରି ବାବାଙ୍କୁ ଅନୁକରଣ କରି ରାଜତ୍ୱରେ ଉଚ୍ଚପଦ ନେବାକୁ ହେବ। 2 ନମ୍ବର ପଏଣ୍ଟ, ଦଣ୍ଡରୁ ମୁକ୍ତ ହେବା ପାଇଁ ଏପରି ଭାବରେ ଯୋଗକୁ ବଢ଼ାଅ ଯାହାଦ୍ୱାରା କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିପାରିବ। ସମ୍ମାନର ସହିତ ପାସ୍ ହେବା ପାଇଁ ପୂରା ପୂରା ପୁରୁଷାର୍ଥ କରିବାକୁ ହେବ, ଅନ୍ୟକୁ ଦେଖିବାର ନାହିଁ। ବରଦାନ, ନିଜର ପୂର୍ବଜ ସ୍ୱରୂପର ସ୍ମୃତି ଦ୍ୱାରା ସର୍ବ ଆତ୍ମାଙ୍କୁ ଶକ୍ତିଶାଳୀ କରୁଥିବା ଆଧାର ଉଦ୍ଧାର ମୂରତ ହୁଅ। ଏହି ସୃଷ୍ଟିରୂପୀ ବୃକ୍ଷର ମୂଳ ବା କାଣ୍ଡ ଅର୍ଥାତ୍ ସମସ୍ତଙ୍କର ପୂର୍ବଜ ତୁମେମାନେ ବ୍ରାହ୍ମଣ ତଥା ଦେବତା ଅଟ। ତେଣୁ ସେମାନଙ୍କର ପ୍ରତ୍ୟେକ କର୍ମର ଆଧାର, କୂଳର ନିୟମ ମର୍ଯ୍ୟାଦାର ଆଧାର, ପ୍ରଥା ପରମ୍ପରାର ଆଧାର ତୁମେ ପୂର୍ବଜମାନେ ହିଁ ସର୍ବ ଆତ୍ମାଙ୍କର ଆଧାର ଓ ଉଦ୍ଧାର ମୂରତ ଅଟ। ତୁମେମାନେ ବୃକ୍ଷର କାଣ୍ଡ ହୋଇଥିବା କାରଣରୁ ତୁମମାନଙ୍କ ଦ୍ୱାରା ହିଁ ସର୍ବ ଆତ୍ମାଙ୍କୁ ଶ୍ରେଷ୍ଠ ସଂକଳ୍ପର ଶକ୍ତି ବା ସର୍ବଶକ୍ତି ପ୍ରାପ୍ତ ହେଉଛି ଏବଂ ତୁମମାନଙ୍କୁ ସମସ୍ତେ ଅନୁକରଣ କରୁଛନ୍ତି। ସେଥିପାଇଁ ନିଜ ଉପରେ ଏତେ ବଡ଼ ଗୁରୁଦାୟିତ୍ୱ ଥିବାର ଅନୁଭବ କରି ପ୍ରତ୍ୟେକ ସଂକଳ୍ପ ଏବଂ କର୍ମ କର, କାହିଁକି ନା ତୁମେ ପୂର୍ବଜ ଆତ୍ମାମାନଙ୍କ ଉପରେ ହିଁ ସୃଷ୍ଟିର ସମୟ ଏବଂ ସ୍ଥିତି ନିର୍ଭର କରୁଛି। ସ୍ଲୋଗାନ, ଯେଉଁମାନେ ସର୍ବଶକ୍ତିର କିରଣ ଚତୁର୍ଦିଗରେ ବିଚ୍ଛୁରିତ କରୁଛନ୍ତି, ସେଇମାନେ ହିଁ ମାଷ୍ଟର ଜ୍ଞାନସୂର୍ଯ୍ୟ ଅଟନ୍ତି।
ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବିଶେଷ ହୋମୱାର୍କ। ମଝିରେ ମଝିରେ ସଂକଳ୍ପର ଗହଳିକୁ ବନ୍ଦ କରିବାର ଅଭ୍ୟାସ କର। 1 ମିନିଟ୍ ପାଇଁ ନିଜର ସଂକଳ୍ପକୁ, ଚାହେ ଶରୀର ଦ୍ୱାରା ଚାଲିଥିବା କର୍ମକୁ ମଧ୍ୟ ବନ୍ଦ କରି ବିନ୍ଦୁ ସ୍ୱରୂପର ଅଭ୍ୟାସ କର। ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବିଶେଷ ହୋମୱାର୍କ। ମଝିରେ ମଝିରେ ସଂକଳ୍ପର ଗହଳିକୁ ବନ୍ଦ କରିବାର ଅଭ୍ୟାସ କର। 1 ମିନିଟ୍ ପାଇଁ ନିଜର ସଂକଳ୍ପକୁ, ଚାହେ ଶରୀର ଦ୍ୱାରା ଚାଲିଥିବା କର୍ମକୁ ବନ୍ଦ କରି ମଧ୍ୟ ବିନ୍ଦୁ ସ୍ୱରୂପରେ ସ୍ଥିତ ହୁଅ। ଏହିଭଳି 1 ସେକେଣ୍ଡର ଅନୁଭବ ମଧ୍ୟ ସାରାଦିନ ଅବ୍ୟକ୍ତ ସ୍ଥିତିରେ ରହିବା ପାଇଁ ସାହାଯ୍ୟ କରିବ। ଓମ୍ ଶାନ୍ତି।